ଯାଇଥିଲା ପରୀ, କିନ୍ତୁ କି ବିଡ଼ମ୍ବନା! ପରୀକୁ ସ୍ୱର୍ଗଟିଏ ଦେବା ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଢ଼ି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ଏ କି ହେଲା? ଦୈବ କୋକିଆ ବସନ୍ତ ପାଗ ମଣିଷ ତ ପଶୁ ପାଲଟିଲା। ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି, ସେ ଏଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବରଷାରେ ନାଚିବ ସେ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଇଏ ସିନା ଗୋଟେ ପରୀ, ସବୁଦିନ ପରା ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ, କେତେ ଆଖି ଲୁହ। ଦିନ ଦିନ ଧରି ଶୁଖୁ ନାହିଁ ଜମା ସେମାନଙ୍କ ବାଟ ଝୁରି ଝୁରି। ପରୀ, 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 ଆମ ପରୀ, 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 ଆମ ପରୀ।
ଆଉ କେତେ ଦିନ ତମେ ଆମ ହସକୁ ଚଢ଼େଇ ନଉଥିବ?
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପରେ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡ଼େଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତୁମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।